ଆଜି 5 ଦଫା ଦାବିରେ ସଂଯୁକ୍ତ କୃଷକ ସଂଗଠନ ପକ୍ଷରୁ ଏକ ବିଶାଳ ରାଲିରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ମିଳିତ ସଂଯୁକ୍ତ କୃଷକ ସଂଗଠନ ସଭାପତି ଉତ୍ପନ୍ନ କୁମାର ଭୋଇ, ରମେଶ ମହାପାତ୍ରଙ୍କ ନେତୃତ୍ୱରେ ବରଗଡ଼ ଜିଲ୍ଲାର 12ଟି ବ୍ଲକ ସ୍ଥିତ କୃଷକ ସଂଗଠନଗୁଡ଼ିକୁ ନେଇ ଗଠିତ ସଂଯୁକ୍ତ କୃଷକ ସଂଗଠନ ପକ୍ଷରୁ ସ୍ଥାନୀୟ ଲୋକମଣ୍ଡପ ପଡ଼ିଆରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ସମସ୍ତ 12ଟି ବ୍ଲକର ପ୍ରତିନିଧିଙ୍କ ଉପସ୍ଥିତିରେ ସ୍ଥାନୀୟ ଲୋକମଣ୍ଡପ ପଡ଼ିଆରେ ସମସ୍ତ ବ୍ଲକର ହଜାର ହଜାର କୃଷକ ଏକତ୍ରିତ ହୋଇ ଚେତାବନୀ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଶୋକ ସାହୁ, ଅଜିତ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଦେଖୁନ୍, ସମଭାବାପନ୍ନ କୃଷକ ସଂଗଠନ ମାନେ ବରଗଡ଼ ଜିଲ୍ଲାର ସମସ୍ତେ ଏକତ୍ରିତ ହେଇଛନ୍ ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ଯେନ୍ ବିଭିନ୍ନ ପ୍ରକାରର ଆପଣଙ୍କର କୃଷିନୀତି ଆଣୁଛନ୍, ସେଥିର୍ଲାଗି ଚାଷୀର କୌଣସି ଉନ୍ନତି ନାଇଁ ହେବାର୍। କେବଳ ସରକାର ମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍। କୃଷକମାନଙ୍କ ଲାଗି ବିଭିନ୍ନ ପଲିସି କରୁଛନ୍, କୃଷକର ଉନ୍ନତି କରୁଛନ୍, ପିଏମ୍ କିଷାନ, କାଲିଆ ଯୋଜନା ବୋଲିକରି ଦଉଛନ୍। କିନ୍ତୁ ଆପଣ ଦେଖୁନ୍, କୃଷକର ଆୟ 5112 ଟଙ୍କା ଅଛେ। 15 ଦିନେ 20 ଦିନେ ଗୋଟେ ଗୋଟେ କୃଷକ ଆତ୍ମହତ୍ୟା କରୁଛନ୍, ଋଣଭାର ବଢ଼ିଗଲାନ। ଏବଂ ନିର୍ବାଚନ ସମୟରେ ବିଭିନ୍ନ ଲୋକଙ୍କର କର୍ପୋରେଟ୍ ସେକ୍ଟରର ବିଭିନ୍ନ ଋଣ ଛାଡ଼ କରୁଛନ୍, 68,000 କୋଟି ଟଙ୍କା ଋଣ ଛାଡ଼ କରୁଛନ୍। କିନ୍ତୁ ଚାଷୀମାନେ ଆଜି ଋଣଭାରରେ ବୁଡ଼ି ହେଇକରି ଆତ୍ମହତ୍ୟା କଲା ବେଲକେ କୃଷକର ଋଣ ଛାଡ଼ ଲାଗି ସରକାର ଚିନ୍ତା ନାଇଁନ।
ଯେତିକି ଆଞ୍ଚଳିକ କୃଷକ ସଂଗଠନ ଥିଲା, ସବେ ମିଶିକିରି ସଂଯୁକ୍ତ କୃଷକ ସଂଗଠନ ଗଠନ କରିଛୁଁ। ଆଉ ଆମର ହକ୍ ଅଧିକାରର ଲଢ଼େଇ, ସବୁ ଚାଷୀ ଆଜକା ନିଜର ସ୍ୱ ଇଚ୍ଛାରେ ଆସିଛନ୍, ନିଜର ତନ ମନ ଧନ ଦେଇକିରି ଇନକେ ହଜାର ସଂଖ୍ୟାରେ ପହଞ୍ଚିଛନ୍। ଆଉ ଯଦି ଆମର ହକ୍ ଅଧିକାରରେ ଯଦି ସରକାର କିଛି ବ୍ୟାଘାତ ସୃଷ୍ଟି କରନ୍ ଆଗାମୀ ଦିନେ ବେଲେ ଲଢ଼େଇ ଜୋରଦାର ହେବା, ଏଇଟା ମନେ ରଖ।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।